ସମରେନ୍ଦ୍ର ବସା, ପ୍ରଫେସର ସମରେନ୍ଦ୍ର ବସା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସାଙ୍କ ନିକଟକୁ ଯିବି। ପ୍ରଫେସର ବସା, ଇଏ 2025ର ପ୍ରଥମ ନିର୍ବାଚନ, ପ୍ରଥମ ଫଳାଫଳ ଏବଂ ଦିଲ୍ଲୀ ଇଏ ବହୁତ ବଡ଼, ଇଏ ଜାତୀୟ ରାଜନୀତିକୁ ମଧ୍ୟ ପ୍ରଭାବିତ କରିବ। ଇଏ ବହୁତ ବଡ଼ ଦିନ ଦିଲ୍ଲୀ ପାଇଁ କୁହନ୍ତୁ, ଦିଲ୍ଲୀବାସୀଙ୍କ ପାଇଁ କୁହନ୍ତୁ ବା ସମଗ୍ର ଦେଶ ପାଇଁ କୁହନ୍ତୁ। ପ୍ରକୃତରେ କୋଉ ଫ୍ୟାକ୍ଟର ଡିସାଇଡ୍ କରିବ ଯେ ବାଜିମାତ ପ୍ରକୃତରେ କିଏ କରିବ, ପ୍ରଫେସର ବସା?
ଉତ୍କଣ୍ଠାର ସହିତ ଯେଉଁ ଫଳାଫଳ ଆସିବ, ଯେଉଁ ଟ୍ରେଣ୍ଡ ଆସିବ, କିଏ ଆଗୁଆ ରହିଛି, ସେଥିପାଇଁ ଏଲିନା ଧନ୍ୟବାଦ ଦେବି ଯେ ଚ୍ୟାନେଲର ଯେଉଁ କଭରେଜ ଆପଣ ବର୍ତ୍ତମାନ ଯେଉଁ ଦିଲ୍ଲୀର ଆଶୁତୋଷ ବାବୁଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ଯାହା ଦେଖାଉଥିଲେ, ବାସ୍ତବିକ ଦିଲ୍ଲୀ କଥା, ଆମେ ରାଜଧାନୀ କଥାକୁ ଯେତେବେଳେ ବିଚାରକୁ ନେବା, ଦିଲ୍ଲୀର ପ୍ରକୃତ କ'ଣ ହେଉଛି ସାରା ଦେଶ ଜଗି ବସିଛନ୍ତି ଏବଂ ଦେଶ ବାହାରେ ମଧ୍ୟ ଦର୍ଶକମାନେ ଅପେକ୍ଷା କରିଛନ୍ତି। କାରଣ ଦେଶର ମୁକୁଟ ରାଜଧାନୀ, ସେଠାରେ ଆଉ ଅଳ୍ପ ସମୟ ପରେ ଯେମିତି କହୁଥିଲେ ଟ୍ରେଣ୍ଡ ଚାଲୁ ହେଇଯିବ, ଅର୍ଥାତ୍ ତିନୋଟି ଦଳର ଭାଗ୍ୟ ଭବିଷ୍ୟତ କଥା ଆସିବ ସାମ୍ନାକୁ, ପଦ୍ମ କୁହନ୍ତୁ, ହାତ କୁହନ୍ତୁ ବା ଝାଡୁ କୁହନ୍ତୁ। ତେବେ ଧାରଣାରୁ ଆରମ୍ଭ ହୋଇଥିବା ଗୋଟାଏ ଦଳ, ଗୋଟେ ରିଜନାଲ ପାର୍ଟି ଯଦି ଦେଖିବା ଆମେ, ଆମ୍ ଆଦମୀ 2013 ମସିହାରେ ମାତ୍ର 28ଟି ସିଟ୍ରୁ ଆରମ୍ଭ ହୁଏ ଏବଂ 2013 ପରେ 2015ରେ 67 ସିଟ୍ ନେଇ ଭାରି ବହୁମତରେ ସେ ବିଧାନସଭାରେ ହେଲା ପରେ ପ୍ରଧାନ ମୁଖ୍ୟମନ୍ତ୍ରୀ ହୁଅନ୍ତି କେଜରିୱାଲ। ଏବଂ ତାପରେ ସେଇ ଦଳର ନେତା ପୁଣି ନେକ୍ସଟ ଇଲେକ୍ସନ କଥା ଆମେ ଦେଖିବା, ଯେତେବେଳେ 2020 କଥାକୁ ଦେଖିବା, ବିଧାନସଭା ନିର୍ବାଚନରେ ସେ ଆଉ କିଛି ସିଟ୍ କମିଯାଏ 67ରୁ ଏବଂ 62 ସିଟ୍ ନେଇ ପୁଣି ମେଜରିଟିରେ ସରକାର ଗଠନ କରେ। ଏବଂ ଏଇ ତିନୋଟି ଯାକ ଫେଜ୍ରେ ବିଜେପିର କୌଣସି ପ୍ରକାରର ସେଠାରେ ପତ୍ତା ଚାଲି ନଥାଏ। ଏଇ ଭିତରେ କିଛି ସ୍କିମ୍, କିଛି ତିକ୍ତତା ଏବଂ କିଛି ଅନୁଭୂତିକୁ ନେଇ ବିଜେପି ରଣନୀତି ତିଆରି କରିଛି। ଏବଂ 25ରେ ଏବେ ଯେଉଁ ନିର୍ବାଚନ ଆସିଛି, ଏଇ ଯେଉଁ ଗଣତି ଆରମ୍ଭ ହେବ, 25ରେ ଯାହା ଯାହା ରଣନୀତି ତିନୋଟି ଦଳ କରିଛନ୍ତି, ସବୁଠୁ ବଡ଼ କଥା ହେଉଛି ଯେ ଗଣତନ୍ତ୍ରର ମୂଲ୍ୟବୋଧ ବର୍ତ୍ତମାନ ଆମେ ଦେଖୁଛୁ।
ପ୍ରଫେସର ବସା, ଏଥର ବିଜେପିର ଷ୍ଟ୍ରାଟେଜି କାମ କଲା ଭଳି ଲାଗୁଛି କି? କାରଣ ସବୁ ଏକ୍ଜିଟ୍ ପୋଲ୍ ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ଏକ୍ଜିଟ୍ ପୋଲ୍, ଦୁଇଟିକୁ ଛାଡ଼ି ପ୍ରାୟତଃ ଏକ୍ଜିଟ୍ ପୋଲ୍ ସବୁ ବିଜେପି ସପକ୍ଷରେ ଯାଇଛନ୍ତି ଯେ ଏଥର ବିଜେପି ଦିଲ୍ଲୀରେ ସରକାର ଗଠନ କରିବା। ଯଦି ବା ଏକ୍ଜିଟ୍ ପୋଲ୍ ସବୁବେଳେ ଏକ୍ଜାକ୍ଟ ହୋଇ ନଥାଏ ଏବଂ ଆଜି ହେଉଛି ଏକ୍ଜାକ୍ଟ ରିଜଲ୍ଟର ଦିନ, ତଥାପି ଇଏ ଏକ୍ଜିଟ୍ ପୋଲ୍କୁ ନେଇ ଉତ୍ସାହିତ ଥିବେ ନିଶ୍ଚିତ ରୂପେ ବିଜେପି ଶିବିର। ଆପଣଙ୍କୁ କ'ଣ ଲାଗୁଛି, ବିଜେପିର ଷ୍ଟ୍ରାଟେଜି କାମ କରିଛି କି ଏଥର, ପ୍ରଫେସର ବସା?
ଲାଷ୍ଟ ଆମେ 24ରୁ 48 ଘଣ୍ଟାର ଯଦି ଫଳାଫଳକୁ ଦେଖିବା ବା ଗୋଟେ ରଣନୀତିକୁ ଦେଖିବା, ବିଜେପି ଏଇ ପାଇଁ ଆସିବ ଆମେ କହିବା, ଯେତେବେଳେ ଏସିବି କଥାକୁ ଆମେ ଦେଖୁଛୁ, ଆଣ୍ଟି କରପସନ ବ୍ୟୁରୋ କଥାକୁ, ଯୋଉ ଘଟଣା ହେଇଯାଇଛି, ଯୋଉଥିରେ ଆମେ ଆରୋପ ପ୍ରତ୍ୟାରୋପ କଥା ଦେଖୁଛୁ, ପ୍ରତ୍ୟେକ ପରସ୍ପର ଦଳ ଆରୋପ ପ୍ରତ୍ୟାରୋପ ବା ଯାହା ବାଦ ବିବାଦ ଲାଗିଛି, ଏଥିରେ ଗୋଟେ ଘୃଣ୍ୟ ମାନସିକତା ସୃଷ୍ଟି ହେଉଛି ଭୋଟରମାନଙ୍କ ଭିତରେ। କାରଣ ବର୍ତ୍ତମାନ ବିଜେପିର ଯୋଉ ରଣନୀତି ଥିଲା, ଯାହା ଯାହା ସ୍କିମ୍ ଆମେ ଦେଖିଛୁ ବିଜେପିରେ ଗତ ନିର୍ବାଚନରେ ଯୋଉ ଯୋଉ ଏଜେଣ୍ଡା ଥିଲା, ତାହା ସମ୍ପୂର୍ଣ୍ଣ ଚେଞ୍ଜ ହେଇଛି ବା ରାଣ୍ଡମ ଚେଞ୍ଜେସ୍ କରିଛି। କାରଣ ଜନସାଧାରଣମାନଙ୍କୁ ଯୋଉ ସ୍କିମ୍ ଦିଆଯାଇଛି ଆମ୍ ଆଦମୀ ପାର୍ଟି ଦ୍ୱାରା, ସେଇ ସ୍କିମ୍କୁ ସେ ଚାଲୁ ରଖିବ ବା ସେ ସ୍କିମ୍କୁ ବଜାୟ ରଖିବ ବୋଲି ମଧ୍ୟ ଇସ୍ତାହାରରେ କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯୋଉ 70ଟି ସିଟ୍ରୁ ବର୍ତ୍ତମାନ ଯେମିତି ଆପଣ ପ୍ରଥମେ ସୂଚନା ଦେଉଥିଲେ ଯେ ସମସ୍ତେ ବର୍ତ୍ତମାନ ଜିତିବାର ଅଭିପ୍ରାୟ ରଖିଛନ୍ତି, ସମସ୍ତେ ଜିତିବାର ଖୁସି ମନାଇବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି ଏବଂ ରାଜଧାନୀ ଗୋଟେ ପ୍ରକାର ଅଳ୍ପ ସମୟ ଭିତରେ ଉତ୍ସବ ମୁଖରିତ ହେଇଯିବ। ସମସ୍ତେ ସସ୍ପେନ୍ସ ଭିତରେ ବି ଅଛନ୍ତି, କାରଣ ଏକ୍ଜିଟ୍ ପଲ୍ ବର୍ତ୍ତମାନ ସୁଦ୍ଧା ଯେତିକି ଏକ୍ଜିଟ୍ ପଲ୍ ଅଛି, ସମସ୍ତେ କହୁଛନ୍ତି ବିଜେପି ଲିଡ୍ କରୁଛି, ବିଜେପି ଲିଡ୍ କରିବ, ବିଜେପି ସରକାର କରିବ। ତେବେ ଆମ୍ ଆଦମୀର ଆମେ ଯଦି ଅତିଶୀଙ୍କ କଥା ଦେଖିବା, କେଜରିୱାଲଙ୍କ କଥା ଦେଖିବା, ସଞ୍ଜୟ ସିଂଙ୍କ କଥାକୁ ଦେଖିବା, ସମସ୍ତେ କହୁଛନ୍ତି ଆମେ ଭାରି ବହୁମତରେ ଏହିପରି ଭାବରେ ପୁଣି ସରକାର ଗଠନ କରିବୁ, ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବେ କେଜରିୱାଲ। ତେଣୁ ଏଇ କଥାକୁ ପୋଷ୍ଟାଲ ଭୋଟ ଯେମିତି ଆଶୁତୋଷ ବାବୁ କହୁଥିଲେ, ଅଧଘଣ୍ଟେ ପରେ ଜଣାପଡ଼ିବ, 8:40 45ରୁ ରୁଝାନ ବା ଟ୍ରେଣ୍ଡ ଆସିବା ଶୁରୁ ହେଇଯିବ। ତେଣୁ ଏଇ ଟ୍ରେଣ୍ଡ ଆସିଲେ ହିଁ ଏକ୍ଜିଟ୍ ପୋଲର କଥାକୁ ଆମେ ମ୍ୟାଚ୍ କରିପାରିବୁ। ବାସ୍ତବିକ ବିଜେପି ଯୋଉ ଆଗୁଆ ଅଛି ପ୍ରତ୍ୟେକ ଏକ୍ଜିଟ୍ ପୋଲର ହିସାବରେ, ବର୍ତ୍ତମାନ ଯଦି ସରକାର ଗଠନ କରିବାକୁ ଯାଉଛି ବିଜେପି, ତେବେ ନିହାତି ରାଜଧାନୀରେ ଗୋଟେ ରଣନୀତି ସାରା ଦେଶ ଫଲୋ କରିବ। ଯଦି ଆମ୍ ଆଦମୀ ସରକାର ଗଠନ କରୁଛି, ତେବେ ତାର ଯାହା ରିଜନାଲ ପାର୍ଟିରୁ ସେ ନ୍ୟାସନାଲ ପାର୍ଟି ହେବା ପାଇଁ, ଯେମିତି ଆମେ ଦେଖିଥିଲୁ, ପଞ୍ଜାବ କଥାକୁ ଦେଖିଥିଲୁ, ଗୁଜରାଟ କଥାକୁ ଦେଖିଥିଲୁ, ସେ ଯେପରି ଭାବରେ ଷ୍ଟେଟ୍ ଗୋଟେ ପରେ ଗୋଟେ ଅକ୍ତିଆର କରୁଥିଲା, ତାର ଭବିଷ୍ୟତ ନଷ୍ଟ ହେବ ଯଦି ସେ ହାରିଯାଏ। ଯଦି ସରକାର ଗଠନ କରୁଛି, ତେବେ ଦିଲ୍ଲୀର ଜନତାଙ୍କର ରୁଚି ବା ଦିଲ୍ଲୀର ଜନତାଙ୍କୁ ଯୋଉ ପ୍ରୋଜେକ୍ଟର ବିକାଶର ଧାର, ତାହା ହୁଏତ ତାଙ୍କୁ ଭଲ ଲାଗିଛି କେଜରିୱାଲଙ୍କର, ତେଣୁ ସେ ମଧ୍ୟ ସରକାର ଗଠନ।
ପ୍ରଫେସର ବସା, ଯେଉଁଭଳି ଭାବରେ ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ଆସିଛି, ଆମେ ଏକ୍ଜିଟ୍ ପୋଲ୍ କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ଆଜି ହେଉଛି ଏକ୍ଜାକ୍ଟ ରିଜଲ୍ଟର ଦିନ। ଇଏ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ କହୁଛି, ସେଥିରେ ମଧ୍ୟ ବିଜେପି ବର୍ତ୍ତମାନ ଆଗରେ ରହିଛି। ଯେଉଁ 8ଟି ସିଟ୍ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜେପି 5ରେ ଆଗରେ ରହିଛି।
ଆପ୍ ବା ଆମ୍ ଆଦମୀ ପାର୍ଟି ଦୁଇଟି ସିଟ୍ରେ ଆଗରେ ରହିଛି ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗରେ ରହିଛି। ଇଏ ଯଦି ବା ପ୍ରାରମ୍ଭିକ ଟ୍ରେଣ୍ଡ, କିନ୍ତୁ ଏ ପ୍ରାରମ୍ଭିକ ଟ୍ରେଣ୍ଡ ନିଶ୍ଚିତ ରୂପେ ବିଜେପି ଶିବିରରେ ଉତ୍ସାହ ଭରୁଥିବ, ପ୍ରଫେସର ବସା।
ନିହାତି, କାରଣ ବିଜେପିର ଯୋଉ ରଣନୀତି ମୁଁ କହିଲି, ଅମିତ ଶାହ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ସତ୍ତାଧିକାରରେ ବା ତାଙ୍କର ମାନେ ଲିଡରସିପରେ ଦିଲ୍ଲୀକୁ ସ୍ପେଶାଲି ପ୍ଲାନିଂ କରାଯାଇଛି, ଦିଲ୍ଲୀର ବିକାଶ କଥାକୁ ଚିନ୍ତା କରାଯାଉଛି, ଦିଲ୍ଲୀରେ ଯାହା ଯାହା ଇଲେକ୍ସନ ପରେ କରିବେ ତାହା ଏଜେଣ୍ଡାରେ ଡିକ୍ଲେୟାର କରାଯାଉଛି। ଅର୍ଥାତ୍ ସେମାନେ ତିନୋଟି ଟର୍ମ ଯେତେବେଳେ ହରାଇଛନ୍ତି, ଅର୍ଥାତ୍ 27 ବର୍ଷର ଗୋଟେ ବହୁତ ବଡ ଗ୍ୟାପ୍ ହେଇଛି ଦିଲ୍ଲୀରେ ସରକାର ଗଠନ କରିବା ପାଇଁ। ଲୋକସଭାକୁ ଯଦି ଦେଖିବା, ଲୋକସଭାରେ ଜନତାଙ୍କର ମୁଡ୍ ଅଲଗା ଅଛି। ଲୋକସଭା ସେମାନେ ବିଜେପି କଣ୍ଟିନ୍ୟୁ ଦେଇ ଚାଲିଛନ୍ତି, କେଜରିୱାଲ ସେଥିରେ କୌଣସି ପ୍ରକାର ସିଟ୍ ପାଉନାହାନ୍ତି। କିନ୍ତୁ ବିଧାନସଭାକୁ ଯେତେବେଳେ ଆମେ ଦେଖୁଛୁ, ଲଗାତାର 13 କଥାକୁ ଦେଖନ୍ତୁ, 15 କଥାକୁ ଦେଖନ୍ତୁ, 20 କଥାକୁ ଦେଖନ୍ତୁ, ତିନୋଟି ସାରା ଟର୍ମରେ ଆମ୍ ଆଦମୀ ଗୋଟେ ପ୍ରକାରର ଆଗକୁ ରହିଛି ବା ତା ତୁଳନାରେ କୌଣସି ପାର୍ଟି ନାହିଁ 70 ସିଟ୍କୁ ଯଦି ଆମେ କମ୍ପେୟାର କରିବା। କିନ୍ତୁ ବର୍ତ୍ତମାନର କଥା ଲୋକଙ୍କର ମାନସିକତା, ଯଦି ଆମେ ଓଡ଼ିଶାକୁ ଦେଖିବା, ଓଡ଼ିଶାରେ 25 ବର୍ଷ ପରେ ଯେମିତି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ମାନସିକତା ବଦଳିଲା ଏବଂ ଲୋକଙ୍କୁ ଯୋଉ ଟ୍ରେଣ୍ଡ କହୁଥିଲା, ଯାହା ଏକ୍ଜିଟ୍
ବିଲକୁଲ, ଲୋକଙ୍କର ମାନସିକତା ବର୍ତ୍ତମାନ ପରିବର୍ତ୍ତନ ହେଉଛି ଏବଂ ତାର ଚିତ୍ର ଆଜିର ଦିଲ୍ଲୀ ବିଧାନସଭା ରିଜଲ୍ଟରେ ଦେଖିବାକୁ ମିଳିବ କି? ଏ ପ୍ରାରମ୍ଭିକ ଟ୍ରେଣ୍ଡ ମଧ୍ୟ ଆସିବା ଆରମ୍ଭ ହୋଇଯାଇଛି। ବିଜେପି ପାଞ୍ଚଟି ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି, ଆପ୍ ଦୁଇଟି ସିଟ୍ରେ ଆଗୁଆ ରହିଛି ଏବଂ କଂଗ୍ରେସ ଗୋଟିଏ ସିଟ୍ରେ ଆଗୁଆ ରହିଛି। ତେବେ ଇଏ ମାତ୍ର ପ୍ରାରମ୍ଭିକ ଟ୍ରେଣ୍ଡ, ଇଏ ଟ୍ରେଣ୍ଡ ଆଗକୁ ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ, କିନ୍ତୁ ଫାଇନାଲ ରିଜଲ୍ଟ ଯେତେବେଳେ ଆସିବ, ଇଏ ସ୍ପଷ୍ଟ ହେବ ଯେ ପ୍ରକୃତରେ ଦିଲ୍ଲୀ ସିଂହାସନ କାହାର ରହିଛି।